ହ୍ୟାଲୋ ଏଭ୍ରିୱାନ୍, ଆଜିର ଟପିକ୍ ପୋଷଣ ଟ୍ରାକରରେ ହୋମ ଭିଜିଟ କିପରି 100% କରିବା। ଆପଣମାନେ ପୋଷଣ ଟ୍ରାକରରେ ହୋମ ଭିଜିଟ ଆପଡେଟ୍ ନିଶ୍ଚୟ କରୁଥିବେ, କିନ୍ତୁ ବେଳେବେଳେ ନିଜର ମନ୍ଥଲି ଡାଟା ଚେକ୍ କଲାବେଳେ ତାହା 100% ହୋଇନଥାଏ। ଏହିପରି ଯାହାର ଡାଟା 100% ହେଉନି, ସେମାନଙ୍କ ନିମନ୍ତେ ଏହି ଭିଡ଼ିଓ ବହୁତ ଲାଭଦାୟକ ହେବ। ଆଉ କେତେକ ଅଙ୍ଗନବାଡ଼ି ଦିଦିମାନେ ହୋମ ଭିଜିଟ ଡାଟା ଆପଡେଟ୍ କରିପାରନ୍ତି ନାହିଁ। ଏହିଭଳି ୱାର୍କର୍ସମାନଙ୍କୁ ମଧ୍ୟ ଏହି ଭିଡ଼ିଓ ହେଲ୍ପଫୁଲ୍ ହେବ। ପୋଷଣ ଟ୍ରାକର ଓପେନ୍ କଲା ପରେ ଆମେ ଏହି ହୋମ୍ ପେଜ୍ରେ ଦେଖିବାକୁ ପାଉଛୁ ଯେ ହୋମ ଭିଜିଟ ଆଇକନ୍ଟି। ଏହି ହୋମ ଭିଜିଟ ଆଇକନ୍କୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ହୋମ ଭିଜିଟ ଆଇକନ୍ କ୍ଲିକ୍ କଲା ପରେ ଆମେ ଦେଖିପାରୁଛୁ ଏଇଠି ତିନିଟା ଅପସନ୍ ଅଛି, ଡ୍ୟୁ, କମ୍ପ୍ଲିଟେଡ୍, ମିସ୍ଡ। ଡ୍ୟୁର ଅର୍ଥ ହେଉଛି ଯେ ଯେଉଁ ବେନିଫିସିଆରୀମାନଙ୍କୁ ଆମେ ଏପର୍ଯ୍ୟନ୍ତ ଭିଜିଟ୍ କରିନୁ ଆଉ ଭିଜିଟ୍ କରିବାର ଅଛି। କମ୍ପ୍ଲିଟେଡ୍ ମାନେ ଯେଉଁ ବେନିଫିସିଆରୀ ମାନେ ଅଲରେଡ଼ି ଆମେ ଭିଜିଟ୍ କରିବାର କମ୍ପ୍ଲିଟ୍ କରିଛୁ। ଆଉ ମିସ୍ଡ ମାନେ ଆମେ ଯେଉଁ ବେନିଫିସିଆରୀମାନଙ୍କୁ ଆମେ ଭିଜିଟ୍ କରିବାରେ ମିସ୍ କରିଛୁ, ସେମାନଙ୍କର ଲିଷ୍ଟ ଆମେ ଏଇଠି ଦେଖିପାରିବା। ତ ଦେଖନ୍ତୁ, ଏବେ ଯଦି ଆମେ ଡ୍ୟୁରେ କ୍ଲିକ୍ କରିବା, ତାହେଲେ ଆମେ ଏଇଭଳି ଲିଷ୍ଟ ଆମେ ଦେଖିପାରିବା। ଏଇଭଳି ଲିଷ୍ଟ ମାନେ ଏଇ ବେନିଫିସିଆରୀମାନଙ୍କୁ ଆମର ଭିଜିଟ୍ କରିବା ପାଇଁ ଡ୍ୟୁ ଅଛି। ଯଦି ଆମେ କମ୍ପ୍ଲିଟେଡ଼ରେ କ୍ଲିକ୍ କରିବା, ଏଇଠି ଆମେ ଦୁଇଟି ବିଷୟ ଆମେ ଦେଖିପାରୁଛୁ, କାରେଣ୍ଟ ମନ୍ଥ ଆଉ ପାଷ୍ଟ ମନ୍ଥ। ଏଇଠି ଆମେ ଦେଖୁଛୁ କାରେଣ୍ଟ ମନ୍ଥରେ ଆମର କିଛି ନାହିଁ, କମ୍ପ୍ଲିଟ୍ ଆମେ କିଛି କରିନୁ। ପାଷ୍ଟ ମନ୍ଥରେ ଆମେ ଯଦି କ୍ଲିକ୍ କରିବା, ତାହେଲେ ଆମେ ଦେଖିବା ଯେ ଗୋଟେ ବେନିଫିସିଆରୀକୁ ହିଁ ଆମେ ଭିଜିଟ୍ କରିଛୁ। ଯଦି ଆମେ ମିସ୍ଡରେ କ୍ଲିକ୍ କରିବା, ତାହେଲେ ଆମେ ଦେଖିବା କାରେଣ୍ଟ ମନ୍ଥରେ ଯେଉଁ ବେନିଫିସିଆରୀମାନଙ୍କୁ ଆମେ ଭିଜିଟ୍ କରିବାରେ ମିସ୍ କରିଛୁ, ସେମାନଙ୍କ ଲିଷ୍ଟ ଆମେ ଦେଖିବା। ଆଉ ପାଷ୍ଟ ମନ୍ଥରେ ଯେଉଁ ବେନିଫିସିଆରୀମାନଙ୍କୁ ଆମେ ଭିଜିଟ୍ କରିପାରିନୁ ବା ମିସ୍ କଲୁ, ସେମାନଙ୍କର ଲିଷ୍ଟ ଆମେ ଏଇଠି ଦେଖିପାରିବା। ତ ଏଇଭଳି ଭାବରେ ଆମେ ଏଇଠି ଆମର ଡିଟେଲ୍ ଆମେ ଜାଣିପାରିବା। ବର୍ତ୍ତମାନ ଆମେ ଡ୍ୟୁରେ କ୍ଲିକ୍ କରିବା। ଏ ଡ୍ୟୁରେ କ୍ଲିକ୍ କରିବା ଦ୍ୱାରା ଆମେ ଦେଖିପାରୁଛୁ ଯେ ଏଇ ବେନିଫିସିଆରୀମାନଙ୍କୁ ଆମେ ହୋମ ଭିଜିଟ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଡ୍ୟୁ ଅଛି। ତ ଏମାନଙ୍କୁ ଭିଜିଟ୍ କରିବା ପୂର୍ବରୁ ଆମମାନେ ସେମାନଙ୍କ ବିଷୟରେ କିଛି ଆମେ ଡିଟେଲ୍ ଆମେ ଜାଣିବା ପାଇଁ ଦେଖିବା ଚେଷ୍ଟା କରିବା। ଦେଖନ୍ତୁ, ଏଇ ବେନିଫିସିଆରୀକୁ ଆମେ ଆମର ଡ୍ୟୁ ଅଛି ଭିଜିଟ୍ କରିବା ପାଇଁ। ତ ଏଇ ବେନିଫିସିଆରୀର ହୋମ ଭିଜିଟ ନିମନ୍ତେ ଷ୍ଟାର୍ଟ ଡେଟ୍ ହେଉଛି 15 ମେ ଆଉ ଡ୍ୟୁ ଡେଟ୍ ହେଉଛି 14 ଜୁନ୍। ଷ୍ଟାର୍ଟ ଡେଟ୍ ହେଉଛି 15 ମେ ଆଉ ଡ୍ୟୁ ଡେଟ୍ ହେଉଛି 14 ଜୁନ୍। ତ ଏହି ଡ୍ୟୁ ଡେଟ୍ ଭିତରେ ହିଁ ଆମମାନଙ୍କୁ ଏଇ ବେନିଫିସିଆରୀକୁ ହୋମ ଭିଜିଟ୍ କରିବାକୁ ପଡ଼ିଥାଏ। ଅର୍ଥାତ୍ ଯଦି ଆମେ ଆମର ହୋମ ଭିଜିଟ୍କୁ ଆମେ 100% କରିବାର ଅଛି ସେହି ମାସର, ତାହେଲେ ଆମକୁ ଡ୍ୟୁ ଡେଟ୍ ଭିତରେ ହିଁ ଆମମାନଙ୍କୁ ଏଇ ବେନିଫିସିଆରୀମାନଙ୍କୁ ଭିଜିଟ୍ କରିବାର ଅଛି। ତ ଏଇଠି ଦେଖନ୍ତୁ, ଏଇ ବେନିଫିସିଆରୀକୁ 14 ମେରେ ଷ୍ଟାର୍ଟ ଡେଟ୍ ଯଦି ଅଛି, ତାହେଲେ ଡ୍ୟୁ ଡେଟ୍ ଆମର ଡ୍ୟୁ ଡେଟ୍ ପୂର୍ବରୁ, ତାମାନେ ଏଇଠି 14 ଜୁନ୍ ହେଉଛି ଡ୍ୟୁ ଡେଟ୍, ତାହେଲେ ଆମେ 13 ଜୁନ୍ ଭିତରେ ହିଁ ଆମେ ଏଇ ବେନିଫିସିଆରୀକୁ ଭିଜିଟ୍ କରିବାକୁ ପଡ଼ିବ। ଆଉ ତାପରେ ଆମେ ହୋମ ଭିଜିଟ୍ କରିସାରିଲା ପରେ ଆମେ ପୋଷଣ ଟ୍ରାକରରେ ମଧ୍ୟ ତାକୁ ଆପଡ଼େଟ୍ କରିବାକୁ ପଡ଼ିବ। ତ ପୋଷଣ ଟ୍ରାକରରେ ଆପଡ଼େଟ୍ କରିବା ନିମନ୍ତେ ଆମକୁ କ'ଣ କରିବାକୁ ପଡ଼ିବ? ଫର୍ ଏକ୍ଜାମ୍ପଲ୍, ଏଇ ବେନିଫିସିଆରୀକୁ ଆମେ ଭିଜିଟ୍ କରିଛୁ, ହୋମ ଭିଜିଟ୍ କଲୁ, ତ ୟାକୁ ଆମେ ପୋଷଣ ଟ୍ରାକରରେ ଆମେ କିପରି ଆପଡ଼େଟ୍ କରିବା? ଦେଖନ୍ତୁ, ୟାର ରାଇଟ୍ ସାଇଡ଼୍ରେ ଗୋଟେ ଆଇକନ୍ ଅଛି ଭିଜିଟ୍ କହିକି। ଏ ଆଇକନ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ।
କ୍ଲିକ୍ କଲା ପରେ ଆମକୁ ଏଇଭଳି ଏକ ମେସେଜ୍ ମିଳିବ। ଏଇଭଳି ମେସେଜ୍ ମିଳିବ। ଏଇଠି ଯଦି ଆମେ ବେନିଫିସିଆରୀକୁ ଆମେ ଭିଜିଟ୍ କରିଛୁ ତାହେଲେ ୟେସ୍, ଆଉ ଯଦି ଆମେ ଭିଜିଟ୍ କରିନୁ ତାହେଲେ ନୋ ବୋଲି ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଯଦି ଆପଣ ଭିଜିଟ୍ କରିଛନ୍ତି ତାପରେ, ତାହେଲେ ଆପଣ ୟେସ୍ ବୋଲି କ୍ଲିକ୍ କରିବେ ଆଉ ଆପଣଙ୍କର ପୋଷଣ ଟ୍ରାକରରେ ହୋମ୍ ଭିଜିଟ୍ଟା ସେଇ ବେନିଫିସିଆରୀର ଆପଡ଼େଟ୍ ହେବ। ଏଇଭଳି ଆମେ ପ୍ରତ୍ୟେକ ବେନିଫିସିଆରୀକୁ ଭିଜିଟ୍ କଲା ପରେ ସେମାନଙ୍କର ହୋମ୍ ଭିଜିଟ୍ର ଆଇକନ୍ ଉପରେ କ୍ଲିକ୍ କରିକି ସେମାନଙ୍କୁ ଆମେ ପୋଷଣ ଟ୍ରାକରରେ ଅପଡ଼େଟ୍ କରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ନିଶ୍ଚୟ ଏଇ ଭିଡ଼ିଓ ଦ୍ୱାରା ଜାଣିପାରିଥିବେ ଯେ ହୋମ ଭିଜିଟ୍ ଆପଣ କିପରି ପୋଷଣ ଟ୍ରାକରରେ ଅପଡ଼େଟ୍ କରିବେ, ପୁଣି ଆଉ ତାକୁ 100% ଆପଣ କିପରି କରିବେ, ସେଇ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ଆଉ ମୁଁ ଆଶା କରୁଛି ଆପଣମାନେ ଏ ଭିତରେ ସବୁ କ୍ଲିଅର୍ ହେଇଯାଇଥିବେ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ମୁଁ ଆପଣମାନଙ୍କର କ୍ୟୁରିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଆପଣମାନଙ୍କର ରିପୋର୍ଟକୁ 100% କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।